ଯାତ୍ରା 7 ମାଇଲ ଯାତ୍ରା ମ୍ୟାଡ଼ାମଙ୍କର ଥିଲା। ଆମେ ଯାତ୍ରା ପାଖକୁ ଫେରୁଥିଲୁ। ଫେରିଲା ବେଳେ ରାତିରେ ସେ ଡାହାଣ ମୁହିଁ ନା କ'ଣ ସେ ଠାକୁରାଣୀ ଅଛନ୍ତି, ଡାଳଖାଇ ଠାକୁରାଣୀ, ସେ ଡାଳଖାଇ ଠାକୁରାଣୀ ପାଖରେ ଗୋଟେ ସାମ୍ନା ପଟୁ ଗୋଟେ ବହୁତ ସ୍ପିଡ଼ରେ ବାଇକ୍ ଆସି ଆମକୁ ମାଡ଼ କଲା।
କାରରେ ବ୍ରେକ୍ ସିନା ଲଗାଗଲା, କିନ୍ତୁ ବାଇକ୍ ସ୍ପିଡ୍ରେ ଆସି ପିଟି ହୋଇଗଲା। ଆଖି ଆଗରେ ସବୁଆଡ଼େ ଯେମିତି ଧୂଆଁମୟ ହୋଇଗଲା ଆଉ ବାହାରେ ଚିତ୍କାର ଶୁଭୁଥାଏ। ରକ୍ତାକ୍ତ ଅବସ୍ଥାରେ ଛଟପଟ ହେଉଥିଲେ ଯୁବକ ଜଣକ। ପଲସର ବାଇକ୍ ବି ଛିନ୍ନ ଭିନ୍ନ ହୋଇଯାଇଥିଲା। ହଁ ଆଜ୍ଞା, ରାତି ପ୍ରାୟ ସମୟ 9:30 ହେବ। ରାଣୀ ପଣ୍ଡା କାରରେ ବସିଥାନ୍ତି ଆଉ ଡ୍ରାଇଭର ଜଣକ ଚଲାଉଥିଲେ। କାର୍ ଡ୍ରାଇଭର କହିବା ଅନୁଯାୟୀ ହଠାତ୍ ଦୂରରୁ କିଛି ଗାଡ଼ି ଆସିଲା ପରି ଲାଗୁଥିଲା। ଏଣୁ ରାଣୀ ପଣ୍ଡାଙ୍କ ଡ୍ରାଇଭର କାରଟିକୁ ସ୍ଲୋ କରିଦେଇଥିଲେ। ଯେତେବେଳେ ଡ୍ରାଇଭର ଜଣକୁ ଅନୁଭବ ହୋଇଥିଲା ଯେ ଗୋଟିଏ ବାଇକ୍ ଦ୍ରୁତ ଗତିରେ ସାମ୍ନାପଟୁ ଦୌଡ଼ି ଆସୁଛି, ତୁରନ୍ତ ସେ କାରରେ ବ୍ରେକ୍ ଲଗାଇଥିଲେ। କିନ୍ତୁ କିଛି କ୍ଷଣ ଭିତରେ ଜୋରରେ ଶବ୍ଦ ହୋଇଥିଲା। ତା ସାଙ୍ଗକୁ ଗୋଟିଏ ପଟେ ବାଇକ୍ ଛିଟିକି ପଡ଼ିଥିଲା ଏବଂ ଆଉ ଗୋଟିଏ ପଟେ ବାଇକ୍ ଚଳାଉଥିବା ଯୁବକ ସୁକାନ୍ତ ବେହେରା ରକ୍ତାକ୍ତ ହୋଇ ଛଟପଟ ହେଉଥିଲେ। ଆଉ ସେତେବେଳକୁ ଆଖପାଖ ସ୍ଥାନରେ ଥିବା ଲୋକମାନେ ଦୌଡ଼ି ଆସିଥିଲେ। କ'ଣ ହୋଇଗଲା, ବୋମା ପରି ଶବ୍ଦ ହେଲା ଆଉ ସେମାନେ ଦୌଡ଼ି ଆସିଥିଲେ। ଏପଟେ କାରରେ ଲାଗିଥିବା ଏୟାର ବେଲୁନ ମଧ୍ୟ ଖୋଲି ଯାଇଥିଲା ଆଉ ସେଇଥିପାଇଁ ରାଣୀ ପଣ୍ଡା ଏବଂ ଡ୍ରାଇଭରଙ୍କ ଜୀବନ ମଧ୍ୟ ବଞ୍ଚି ଯାଇଥିଲା। କେହି କିଛି ବୁଝିବା ଆଗରୁ ଏ ଦୁର୍ଘଟଣାଟି ଘଟି ଯାଇଥିଲା ଆଉ ସମସ୍ତଙ୍କ ଆଖି ଲିଭି ଯାଇଥିଲା। ଆଖପାଖରେ ଥିବା ଲୋକମାନେ କୁହନ୍ତି, ବୋମା ଫୁଟିଲା ପରି କୁଆଡ଼େ ଶବ୍ଦ ହୋଇଥିଲା। ହଁ ଆଜ୍ଞା, ଏ ଘଟଣାଟି ଘଟିଥିଲା ଆଠଗଡ଼ ଡାଳଖାଇ ଠାକୁରାଣୀ ମନ୍ଦିର ରାସ୍ତାରେ। ରାଣୀ ପଣ୍ଡା ଭୋଜି ଖାଇ ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା, ଯାହାକି ରାଣୀ ପଣ୍ଡା ଏଭଳି କେବେ ଭାବିନଥିଲେ। ତେବେ ଡ୍ରାଇଭର କହିବା ଅନୁସାରେ ସେ ରାତିର ଘଟଣା ତାଙ୍କ ଛାତି ଥରାଇ ଦେଉଛି। ଯେତେବେଳେ ବି ସେ ଘଟଣାକୁ ମନେ ପକାଉଛନ୍ତି, ସେ ଡରି ଯାଉଛନ୍ତି, ସେଦିନ ରାତିରେ କ'ଣ ହୋଇଥିଲା। ତେବେ ସେପଟେ ସୁକାନ୍ତକୁ ଉଦ୍ଧାର କରି ମେଡିକାଲକୁ ସିନା ନିଆଯାଇଥିଲା, ହେଲେ ସୁକାନ୍ତଙ୍କର ଜୀବନ ଚାଲିଯାଇଥିଲା। ଆଉ ସୁକାନ୍ତ ଚାଲିଗଲା ପରେ ତାଙ୍କ ମା ଛାତି ଫୁଟାଇ କାନ୍ଦିଲେ, କାରଣ ସୁକାନ୍ତ ବିବାହିତ ଥିଲେ, ତାଙ୍କର ପିଲା ଛୁଆ ଥିଲେ। କେମିତି ଚଳିବ ପରିବାର, କ'ଣ ହେବ ସେମାନଙ୍କର ଭବିଷ୍ୟତ, ତାକୁ ନେଇ ଚିନ୍ତିତ ହୋଇ କାନ୍ଦୁଥିଲେ ମା। ଆଉ ଏପଟେ କୁଆଡ଼େ ଶୁଣିବାକୁ ମିଳିଛି ରାଣୀ ପଣ୍ଡା କିଛି ସାହାଯ୍ୟ କରିଛନ୍ତି ଆଉ ଆଗକୁ ସେମାନଙ୍କୁ ସହାୟତାର ହାତ ମଧ୍ୟ ବଢ଼ାଇବାକୁ ଯାଉଛନ୍ତି।
ମାଡ଼ ପରେ ଆମର 2ଟା ବେଲୁନ ବାହାରି ପଡ଼ିଥିଲା ଆଉ ଆମେ ଅଳ୍ପ ଭର୍ତ୍ତି ହେଇଛୁ। ମୋ ଛାତି ମାଡ଼ ହେଇଛି, ମ୍ୟାଡ଼ାମଙ୍କର ବି ଛାତି ମାଡ଼ ହେଇଛି, ମୁହଁ ମାଡ଼ ହେଇଛି। ତାପରେ ସେଠି ଆଠଗଡ଼ ପୋଲିସ ଯାଇକି ଆମକୁ ସୁରକ୍ଷିତ ଭାବରେ ଆଣିକି ଥାନାରେ ପହଞ୍ଚାଇ ଦେଲେ। ଗାଡ଼ି ପୁରା ସାମ୍ନା ପଟ ଭାଙ୍ଗି ଯାଇଛି।
Bureau report, Odisha Bhaskar.